ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ରାସ୍ତା ଚାଲିଲେ ପ୍ରସୂତି। କେବଳ ରାସ୍ତା ଚାଲିଲେ ତା ନୁହଁ, ତିନୋଟି ନାଳ ପାର ହେବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ ଗର୍ଭବତୀ ମହିଳା। କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଦୁର୍ଗମ କହ୍ନେଇଗୋଳା ଗାଁରୁ ଆସିଛି ଏଭଳି ଦୃଶ୍ୟ। ଗର୍ଭବତୀ ମହିଳା କାଞ୍ଚନକୁ ହରିଚନ୍ଦନପୁର ଡାକ୍ତରଖାନାକୁ ଆସିବା ପାଇଁ 2 କିଲୋମିଟର ଚାଲିବା ସହ ତିନୋଟି ନାଳ ପାର ହେବାକୁ ପଡ଼ିଛି। ଆଶାକର୍ମୀ ଓ ତାଙ୍କ ସ୍ୱାମୀ ନାଳ ଅତିକ୍ରମ କରାଇଥିଲେ। ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲେ ବି ଏଯାଏଁ କୌଣସି ସୁବିଧା ହୋଇପାରୁନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଜି ମୁଁ ଯେତେବେଳେ ମୋ ମିସେସ୍କୁ ମେଡ଼ିକାଲ ଆଣିବା ପାଇଁ ବାହାରିଲି, ଏପଟୁ ବଡ଼ ପଳାଶପାଳରୁ ରାଣୀପଦା ପର୍ଯ୍ୟନ୍ତ ଆମର ରାସ୍ତା ହୋଇଯାଇଛି, କିନ୍ତୁ ସାରେଇ ରାଣୀପଦାର ସାରେଇ ସାହି ଦେଇ କନେଇଗୋଳା ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ କୌଣସି ରାସ୍ତାର ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମେ ସରକାରୀ କର୍ମଚାରୀ ହେଉ ବା ରାଜନେତାମାନଙ୍କୁ ବାରମ୍ବାର ଅଭିଯୋଗ କରିବା କଲା ସତ୍ତ୍ୱେ ବି ଆମର କୌଣସି ଦାବି ଆମର ପୂରଣ କରିପାରିଲେ ନାହିଁ। ରାଣୀପଦା ସାରେଇ ସାହି ଦେଇ କନେଇଗୋଳା ପର୍ଯ୍ୟନ୍ତ ରାସ୍ତା କି ପୋଲ, ସେ ନଦୀର ପୋଲ ହୋଇଯାଆନ୍ତା ହେଲେ ଆମେ ସରକାରଙ୍କ ପାଖରେ ଆମେ ଚିରଋଣୀ ରହିପାରୁ।
ବଡ଼ ପଳାଶପାଳରୁ ରାଣୀପଦା ତକ ରାସ୍ତା ଅଛି। ରାଣୀପଦାରୁ କହ୍ନେଇଗୋଳା ଦେଇ ବାଉଁର ତକ ରାସ୍ତା ନାହିଁ। ଆମେ ସରକାରକୁ ନିବେଦନ କରୁଛୁ କି ଆମେ ଯେତେ ଅଭିଯୋଗ କଲେ ବି କହ୍ନେଇଗୋଳାରୁ ବାଉଁର ତକ ରାସ୍ତାକୁ ଯେତେ ଅଭିଯୋଗ କଲେ ବି ଆଜି ହେବ, କାଲି ହେବ, ଆଉ ଦିନେ ଅଭିଯୋଗ କଲେ ବି ସେମିତି କାଲି ହେବ, ଆଜି ହେବ କହି ଆମକୁ ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ କେବେ ବି ରାସ୍ତାର ହେବ ବୋଲି ଆମକୁ କହୁନାହାନ୍ତି।